ସମି, କଣ ତେଲ କାଚ ଆଣି ତଳୁ ନେଇ ଆସିବୁ।
लेकिन ये साला कर क्या रहा है यहाँ पे?
ଆଉ ତତେ କହିଲି କି ଟିକେ ଆଣିବାକୁ ତେଲ କାଚ, ଆଉ ଚାରିପଟେ କଣ ବୁଲି ବୁଲି ଦେଖୁଛୁ ଯେ?
ଏଇଟା ତ ଶୀତ ଟାଇମ ନୁହଁ କି ଛାତ ଉପରେ କିଚେନ ରୁମ୍ ନାହିଁ, ତୁ ରୋଷେଇ କୋଉଠି କରିବୁ?
ମୁଁ ତେଲ ପିଇବି ତ।
ଓ ଆଚ୍ଛା, ଆଣ୍ଠୁ ମାନଙ୍କର ଅଏଲ ସରିଯାଇଛି ନା? ଛାଡ଼, ତୁ କହ, ତୁ କୋଉ ତେଲ ପିଇବୁ, ରିଫାଇନ, ସୋରିଷ ନା ନଡ଼ିଆ ତେଲ?
ଯା, ନଡ଼ିଆ ତେଲ ନେଇକି ଆସେ। ମୁଁ ପିଇବି ନାହିଁ, ତୋ ମୁଣ୍ଡ ପିଇବ।
କଣ କହୁଛି? I don't know.
ତୋ ମୁଣ୍ଡ କୋଉଦିନ ଛଡିଥିଲୁ ଶୁଣେ?
ଜାଗର ଦିନ।
ଆଚ୍ଛା, କୋଉଦିନ ତେଲଟା ଲଗେଇବୁ?
ଏ କଥା ତୁ ମତେ କେତେ ଥର କହିଲାଣୁ?
8-9 ବର୍ଷ ହେଲେ।
ମୁଁ କେତେ ଥର ଶୁଣିଛି?
ଥରେ ବି ନୁହେଁ ତ।
ତାହେଲେ କହୁଛୁ କଣ ପାଇଁ? ତୁ ବି ନା ବୋଉ।
ତତେ ଶୋଷ ହେଲେ ତୁ ଜଳ ବି ନ ହେଇପାରିବୁନୁ।
ସେମିତି କହୁତା।
ଚୁଟି ପାଇଁ ତେଲ ହଉଛି ଜଳ, ସେ ନ ପିଇ କେମିତି ରହିବ?
ମତେ ଶୋଷରେ ପାଣି କଣ ଦରକାର, ମୁଁ ତ ଥଣ୍ଡା ପିଇଦେବି। ସେମିତି ମୋ ମୁଣ୍ଡ ପାଇଁ ତେଲ କଣ ଦରକାର, ମୁଁ ତ ଲିପବାମ ଲଗେଇଦେବି, ସିମ୍ପଲ।
ତୋ ଚୁଟିରେ ନିଆଁ ଲଗେଇଦେବି ହେଲା କଣ?
ଯିଏ ମୋ ଚୁଟି ସାଇଜ କଲେ ବି ଗାଳି କରେ, ସିଏ ପୁଣି ନିଆଁ ଲଗେଇବ।